ଆର୍ଟ ଅଫ୍ ଗିଭିଂର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆର୍ଟ ଅଫ୍ ଗିଭିଂର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଦେବଦତ୍ତ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନ ସଭାରେ ପଞ୍ଚାୟତର ସରପଞ୍ଚ ନିବେଦିତା ଦାସ ମୁଖ୍ୟ ଅତିଥି, ଶଶାଙ୍କ ଶେଖର ଦାସ ମୁଖ୍ୟ ବକ୍ତା, ପୂର୍ବତନ ସମିତି ସଭ୍ୟ ଶଶିଭୂଷଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ କିଟ୍ର ଅନନ୍ତ ଖଟୁଆ, ସବ୍ୟସାଚୀ ମହାନ୍ତି ଓ ରଞ୍ଜିତ ଜେନା ପ୍ରମୁଖ ସହଯୋଗୀ ଭାବେ ଉପସ୍ଥିତ ଥିଲେ। କିଟ୍, କିମ୍ସ ଓ କିସ୍ ତରଫରୁ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଅବ୍ୟବହିତ ପୂର୍ବରୁ ଦେଉଳପୁରଠାରେ ଶନିବାର ଦିନ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କୋଣ ଅନୁକୋଣରେ ଶହ ଶହ ଆର୍ଥିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କ ସହ ବା ସାହା ଭରସା ପାଲଟିଥିବା, ପ୍ରଥମେ ସ୍ୱେଚ୍ଛାସେବୀ ଓ ପରେ ରାଜନୀତିରେ ପ୍ରତିଷ୍ଠା ଲାଭ କରିଥିବା କିଟ୍, କିମ୍ସ ଓ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦେବା କଳା ଉପରେ ଗୁରୁତ୍ୱ ନେଇ ଆଲୋଚନା କରିଥିଲେ। ଆଜିକାଲି ବ୍ୟସ୍ତବହୁଳ ସମାଜରେ ସ୍ୱାର୍ଥ ସର୍ବସ୍ୱ ମଣିଷ ସଭିଏଁ ନେବା ଉପରେ ଲକ୍ଷ୍ୟ ରଖି ଦେବା କଥା କିନ୍ତୁ ଭୁଲିଗଲେଣି। ଏନେଇ ସମାଜର ଯୁବପିଢ଼ି ବିପଥଗାମୀ ହୋଇ ବିଭିନ୍ନ ସମୟରେ ଅସାମାଜିକ କାଣ୍ଡ ଭିଆଉଛନ୍ତି। ଛୋଟରୁ ବଡ଼ କରିଥିବା ପିତାମାତାଙ୍କୁ ପିଲାଟି ଦେବାକୁ ଦ୍ୱିଧା ପ୍ରକାଶ କରୁଛି। ଏ ସଙ୍କଟ ସମୟରେ ପ୍ରଫେସର ସାମନ୍ତ ଜଣେ ମନୀଷା ବା ମନୀଷୀ ଭାବେ ସମାଜରେ ଦେବା କଳାକୁ ଉପରେ ଦୀର୍ଘ 13 ବର୍ଷ ଧରି ନିରନ୍ତର ଗୁରୁତ୍ୱାରୋପ କରି ଆସୁଛନ୍ତି। ଏହିପରି ଭାବେ ଦେଉଳପଡ଼ାଠାରେ ଆୟୋଜିତ ସଚେତନ ସଭାରେ କିଟ୍ ଓ କିମ୍ସର କାର୍ଯ୍ୟକର୍ତ୍ତା, ମଞ୍ଚାସୀନ ଅତିଥିମାନେ କହିଥିଲେ ଯେ ବିଭିନ୍ନ କଳା ମଧ୍ୟରେ ଦେବା ଏକ କଳା। କଳା ଥିଲେ ଭାବ, ଭକ୍ତି, ପ୍ରେମ, ଆବେଗ ସୃଷ୍ଟି ହୁଏ। ଜଣେ ବ୍ୟକ୍ତି ହୃଦୟରେ ଏସବୁ ଉପୁଜିଥିଲେ ନିଶ୍ଚିତ ରୂପେ ସମ୍ପୃକ୍ତ ବ୍ୟକ୍ତି ଧୀର, ନମ୍ର, ବଦାନ୍ୟତା ପରିପୁଷ୍ଟ ହେବାର ବେଶ ସହାୟକ ହୁଏ। Bureau report.
ମୁଁ ଅନନ୍ତ କୁମାର ଖଟୁଆ, ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ, କେନ୍ଦ୍ରାପଡ଼ା।
ଆଜି ଦେଉଳପଡ଼ା ପଞ୍ଚାୟତରେ ଆପଣ ଯେଉଁ ମିଟିଂ କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି ପିଲାମାନଙ୍କୁ, ଏବେ କ'ଣ କହିବେ?
ଇଏ ହେଉଛି ଆର୍ଟ ଅଫ୍ ଗିଭିଂ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ପରିକଳ୍ପନା। ସମାଜରେ କେମିତି ସମସ୍ତେ ସମସ୍ତଙ୍କୁ ଭଲ ପାଇବେ, ଦେବାର କଳା କେମିତି ଶିଖିବେ। ଆଜିକାଲି ଏମିତି ସମାଜରେ କଳୁଷିତ ହୋଇଛି ବହୁତ କିଛି, ଲୋକ ସବୁ ନିଜେ ନିଜେ ନେବାକୁ ବ୍ୟସ୍ତ ଅଛନ୍ତି। ତ ସେ ଉପଦେଶ ଟିକେ ହେଉ କିମ୍ବା କୌଣସି ଇନଫର୍ମେସନ୍ ହେଉ କିମ୍ବା ସେ ଅର୍ଥ ହେଉ କିମ୍ବା ଯାହା ବି କିଛି ହେଉ, ଯଦି ଦେଇକରି ସମାଜରେ କିଛି କଲ୍ୟାଣ ହେଇପାରିବ, ଏହି ପରିକଳ୍ପନା ସାର୍ଙ୍କର ଥିଲା। ସାର୍ ଛୋଟବେଳୁ ଗୋଟେ ଚକୁଳିଆ ପଣ୍ଡା କତିରୁ ଶିଖିଥିଲେ ଯେ ଦେଇଥିଲେ ପାଇ। ତ ସେହାକୁ ପାଥେୟ କରି ସେ ବର୍ତ୍ତମାନ ଆମର 222ଟି ଦେଶରେ ଏଇ ଆର୍ଟ ଅଫ୍ ଗିଭିଂ ମେ 17 ତାରିଖରେ ସବୁଆଡ଼େ ଅନୁଷ୍ଠିତ କରାଯାଉଛି। ତେଣୁ ଦେଇକରି ଯେଉଁ ଖୁସି ମିଳେ, ଏଇଟା ହେଉଛି ତାହାର ଗୋଟିଏ ପରିକଳ୍ପନା ସାର୍ଙ୍କର।